ଜନଗଣନାକୁ ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କ ଏକ ବଡ଼ ଘୋଷଣା କରିଛନ୍ତି। ଶାହ କହିଛନ୍ତି ଯେ ସରକାର ସଂସଦରେ ଏକ ବିଲ୍ ଆଣିବାକୁ ଯାଉଛନ୍ତି। ଏହି ବିଲ୍ ଅନୁଯାୟୀ ଜନ୍ମ ମୃତ୍ୟୁ ପଞ୍ଜୀକରଣକୁ ଭୋଟର ଲିଷ୍ଟରେ ଯୋଡ଼ିବାର ଯୋଜନା ରହିଛି। ସୋମବାର ଗୃହମନ୍ତ୍ରୀ ଅମିତ ଶାହ ରେଜିଷ୍ଟ୍ରାର ଜେନେରାଲ ଏବଂ ଜନଗଣନା କମିଶନଙ୍କ କାର୍ଯ୍ୟାଳୟ ଜନଗଣନା ଭବନର ଉଦ୍ଘାଟନ ଅବସରରେ ଏହି ମତ ବାଢ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ ଶାହ କହିଛନ୍ତି ଯେ ଜନ୍ମ ଏବଂ ମୃତ୍ୟୁ ସହ ଜଡ଼ିତ ଭୋଟରଙ୍କ ସମ୍ପର୍କିତ ସମସ୍ତ ସୂଚନା ଭୋଟର ଲିଷ୍ଟ ସହ ଯୋଡ଼ାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜନଗଣନା ବିକାଶ ଏଜେଣ୍ଡା ଆଧାରରେ ହେବା ଉଚିତ। ଡିଜିଟାଲ ଜନଗଣନା ଯଥେଷ୍ଟ ଲାଭଦାୟକ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ସ୍ୱତନ୍ତ୍ର ଭାବେ ସଂଗ୍ରହିତ କରାଯାଇ ପାରିଲେ ସାମଗ୍ରିକ ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରିବା ସହଜ ହେବ। ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣକୁ ଜନଗଣନା ସହ ଯୋଡ଼ିବା ପାଇଁ ସରକାର କାମ କରୁଛନ୍ତି। ଏନେଇ ସରକାର ଏକ ବିଲ୍ ମଧ୍ୟ ଆଣୁଛନ୍ତି ବୋଲି ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ଗୃହମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ଏହି ପଦକ୍ଷେପରୁ ଆଉ ଏକ ବଡ଼ ସଫଳତା ମିଳିପାରିବ। ତାହେଲେ 18 ବର୍ଷ ହେବା ପରେ ଭୋଟର ଲିଷ୍ଟରେ ଆପେ ଆପେ ନାଁ ଚଢ଼ିଯିବ। ଏଥିପାଇଁ ଆବେଦନ କରିବାକୁ ପଡ଼ିବ ନାହିଁ। ସେହିପରି ଯଦି ଜଣଙ୍କର ମୃତ୍ୟୁ ଘଟିଲା, ତେବେ ମୃତ୍ୟୁ ପ୍ରମାଣପତ୍ର କାଢ଼ିବା ପରେ ପରେ ଡାଟା ଆପେ ଆପେ ନିର୍ବାଚନ ଆୟୋଗଙ୍କ ପାଖକୁ ଚାଲିଯିବ ଏବଂ ତାଙ୍କର ନାଁ ଭୋଟର ଲିଷ୍ଟରୁ କାଟିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହି ଯୋଜନା ଦ୍ୱାରା ଅନେକ ପ୍ରକ୍ରିୟା ସହଜ ହେବା ସହ ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ବାହାର କରିବା ତଥା ଅନ୍ୟାନ୍ୟ ସରକାରୀ କାମ କରିବା ସହଜ ହୋଇପାରିବ। Bureau report, Trident TV.